ବୁଢ଼ା ଶାଗୁଣା। ଚାଲ ଦେଖିବା ପିଲାମାନେ, ଗୋଟେ ସୁନ୍ଦର ଗପ, ବୁଢ଼ା ଶାଗୁଣା। ବରଗଛରେ ଗୋଟେ ବୁଢ଼ା ଶାଗୁଣା ରହୁଥିଲା। ଆଉ ତାପରେ କ'ଣ ହେଇଛି ଚାଲ ଦେଖିବା। ବରଗଛଟିଏ ଥିଲା। ସେ ଗଛରେ ଅନେକ ଚଢ଼େଇ ରହୁଥିଲେ। ବସାରେ ସେମାନଙ୍କର ଛୁଆମାନେ ବି ଥିଲେ। ଗଛ କୋରଡ଼ରେ ଶାଗୁଣାଟିଏ ରହୁଥିଲା। ସେ ବୁଢ଼ା ହୋଇଯାଇଥିଲା, କିଛି ଦେଖିପାରୁନଥିଲା। ମା ଚଢ଼େଇମାନେ ଶାଗୁଣାକୁ ସବୁଦିନ ଖାଇବାକୁ ଦିଅନ୍ତି। ବୁଢ଼ା ଶାଗୁଣା ଚଢ଼େଇମାନଙ୍କୁ ଜଗିଥାଏ। ଦିନେ ବିଲେଇଟିଏ ଆସିଲା। ଚଢ଼େଇ ଛୁଆଙ୍କୁ ଦେଖି ସେମାନଙ୍କୁ ଖାଇବାକୁ ବିଲେଇର ଲୋଭ ହେଲା। ମା ଚଢ଼େଇମାନେ ବସାରେ ନଥିଲେ। ବିଲେଇ ଗଛ ଉପରକୁ ଚଢ଼ିଲା। ତାଙ୍କୁ ଦେଖି ଚଢ଼େଇ ଛୁଆମାନେ କିଚିରିମିଚିରି କଲେ। ଶାଗୁଣା ବାହାରକୁ ବାହାରିଲା। ବିଲେଇ ଶାଗୁଣାକୁ ଦେଖି ଡରିଗଲା, ସେଠାରୁ ପଳାଇଲା। ତା ପରଦିନ ପୁଣି ଆସିଲା, ଶାଗୁଣା ସହ କଥା ହେଲା। ସବୁଦିନ ବିଲେଇ ଆସେ। ଚଢ଼େଇ ଛୁଆମାନେ ତାକୁ ଦେଖନ୍ତି। ଧୀରେ ଧୀରେ ବିଲେଇ ଗଛ ଉପରକୁ ଗଲା। ଚଢ଼େଇ ଛୁଆମାନେ ଆଉ ବିଲେଇକୁ ଡରିଲେ ନାହିଁ। ଆଉ ଦିନକର କଥା, ଖରାବେଳେ ବିଲେଇ ଆସିଲା। ଶାଗୁଣା ତା କୋରଡ଼ରେ ଶୋଇପଡ଼ିଥିଲା। ବିଲେଇ ଚୁପଚାପ ଗଛ ଉପରକୁ ଗଲା, ସବୁ ଚଢ଼େଇ ଛୁଆମାନଙ୍କୁ ଖାଇଦେଲା। ହାଡ଼ ଓ ପରତକ ଆଣି ଶାଗୁଣା ବସାରେ ରଖିଦେଲା। ସନ୍ଧ୍ୟାବେଳେ ମା ଚଢ଼େଇମାନେ ଆସିଲେ। ଶାଗୁଣା ତାଙ୍କ ଛୁଆମାନଙ୍କୁ ଖାଇଦେଇଛି ବୋଲି ଭାବିଲେ। ସବୁ ଚଢ଼େଇ ମିଶି ଶାଗୁଣାକୁ ମାରିଦେଲେ। ବିଚରା ଶାଗୁଣା ଦୁଷ୍ଟ ବିଲେଇକୁ ବିଶ୍ୱାସ କଲା, ନିଜ ଜୀବନଟି ହରାଇଲା ଆଉ ଚଢ଼େଇ ଛୁଆମାନେ ବି ଗଲେ। ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ଅଜଣା ଅଚିହ୍ନା ଲୋକମାନଙ୍କୁ କେବେ ମଧ୍ୟ ଘରେ ସ୍ଥାନ ଦେବା ନାହିଁ। ଦେଖିଲ ନା, ଶାଗୁଣାଟି ଅଚିହ୍ନା ବିରାଟଟିକୁ ସ୍ଥାନ ଦେବା ଯୋଗୁଁ ସେ କେମିତିକା ନିଜେ ହଇରାଣରେ ପଡ଼ିଲା।